ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ ଆସିଲା ଖୁସି ଖବର। ପାର୍ବଣ ଋତୁ ଅବସରରେ କର୍ମଚାରୀଙ୍କୁ ଖୁସି କରିବା ପାଇଁ କେନ୍ଦ୍ର ସରକାର ଦେବେ ବଡ଼ ଉପହାର। ବଢ଼ିବ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଉପକୃତ ହେବେ 47 ଲକ୍ଷ କର୍ମଚାରୀଙ୍କ ସହ 68 ଲକ୍ଷ ପେନ୍ସନଭୋଗୀ। ଜାଣନ୍ତୁ କେବେଠୁ ଆଉ କେତେ ପ୍ରତିଶତ ଲାଗୁ ହେବ। ଆରମ୍ଭ ହୋଇଛି ସେପ୍ଟେମ୍ବର ମାସ। ଏହା ସହ ଗଣେଶ ଚତୁର୍ଥୀ ସହିତ ପାର୍ବଣ ଋତୁର ଆଗମନ ମଧ୍ୟ ହୋଇଯାଇଛି। ଚଳିତ ମାସ ସେପ୍ଟେମ୍ବର 26 ତାରିଖରୁ ନବରାତ୍ରି ପର୍ବ ଆରମ୍ଭ ହେଉଛି। ଆଉ ଏହାରି ମଧ୍ୟରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ଶୁଣିବାକୁ ମିଳିଛି ଯେ ଦୁର୍ଗା ପୂଜା ଶୁଭ ଅବସରରେ କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କୁ ଏହି ବଡ଼ ଭେଟି ଦେବେ। ସରକାର ସେପ୍ଟେମ୍ବର ମାସରେ ହେବାକୁ ଥିବା କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇବାର ଯୋଜନା ରଖିଛନ୍ତି। ଆସନ୍ତା 26 ସେପ୍ଟେମ୍ବରରୁ ନବରାତ୍ରି ପର୍ବ ଆରମ୍ଭ ହେଉଛି। ଆସନ୍ତା ମାସ ଅକ୍ଟୋବର 5ରେ ଦଶହରା। ଏହି ଅବସରରେ କର୍ମଚାରୀଙ୍କୁ ଖୁସି କରିବା ପାଇଁ ସେପ୍ଟେମ୍ବର ମାନେ ଚଳିତ ମାସରେ କେନ୍ଦ୍ର କର୍ମଚାରୀ ତଥା ପେନ୍ସନଭୋଗୀଙ୍କ ଡିଏ ବଢ଼ିବ ବୋଲି ଖୁବ୍ ଚର୍ଚ୍ଚା ହେଉଛି। ପ୍ରତିବର୍ଷ ସରକାର ଦୁଇଥର ମହଙ୍ଗା ଭତ୍ତା ବଢ଼ାଇଥାନ୍ତି। ପ୍ରଥମ ପର୍ଯ୍ୟାୟ ଜାନୁଆରୀ ଓ ଦ୍ୱିତୀୟ ପର୍ଯ୍ୟାୟ ଜୁଲାଇରୁ ଲାଗୁ ହୋଇଥାଏ। ମହଙ୍ଗା ଦରକୁ ଧ୍ୟାନରେ ରଖି ଡିଏ ଓ ଡିଆର୍ରେ ପରିବର୍ତ୍ତନ କରାଯାଏ। ଏବେ ଏହି ମହଙ୍ଗା ଦର ଆରବିଆଇର ଟଲେରାନ୍ସ ଲେଭଲ 6% ଉପରେ ଚାଲୁଛି। ଏହା ଏବେ 6.71% ରହିଛି। ବର୍ଷ 2022 ପୂର୍ବରୁ ଜାନୁଆରୀ ଓ ଜୁନ୍ ପାଇଁ ସରକାର ମହଙ୍ଗା ଭତ୍ତାକୁ ବଢ଼ାଇଛନ୍ତି। ଏବେ ଜୁଲାଇରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ବଢ଼ିବାର ଅପେକ୍ଷା ରହିଛି। ତେବେ ସେପ୍ଟେମ୍ବର ମାସରେ ମହଙ୍ଗା ଭତ୍ତାକୁ ବଢ଼ିବାର ଯୋଜନା ରହିଛି। ପ୍ରଥମେ କୁହାଯାଉଥିଲା ଯେ ମହଙ୍ଗା ଭତ୍ତାରେ 4% ବୃଦ୍ଧି ହେବ, କିନ୍ତୁ ଦରଦାମ ବୃଦ୍ଧିକୁ ଧ୍ୟାନରେ ରଖି ମହଙ୍ଗା ଭତ୍ତାକୁ 5% ବଢ଼ାଇବାର ଯୋଜନା ରହିଥିବା ଜଣାପଡ଼ିଛି। ଅଲ୍ ଇଣ୍ଡିଆ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସର ଡାଟାକୁ ଧ୍ୟାନରେ ରଖି ଅନୁମାନ ଲଗାଯାଉଛି ଯେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 39 ପ୍ରତିଶତରେ ପହଞ୍ଚିପାରେ। ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ କେନ୍ଦ୍ର କର୍ମଚାରୀଙ୍କ ଦରମାରେ ଜବରଦସ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି। ରିପୋର୍ଟ ମୁତାବିକ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିର ପ୍ରଭାବ ପାଖାପାଖି 47 ଲକ୍ଷ କର୍ମଚାରୀ ଓ 68 ଲକ୍ଷ ପେନ୍ସନଭୋଗୀଙ୍କ ଉପରେ ପଡ଼ିବ। ତେଣୁ ଆସନ୍ତା ଦୁର୍ଗାପୂଜାକୁ କର୍ମଚାରୀମାନେ ଅପେକ୍ଷା କରନ୍ତୁ। Bureau report, K News Odisha.